ଆଜ୍ଞା, ଆମର ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଆମ୍ବ ଟାକୁଆଟା ପ୍ରାୟ ସବୁ, ମୁଁ ବି ଗଞ୍ଜାମ ଜିଲ୍ଲା, ମୁଁ ବି କୋରାପୁଟ ଜିଲ୍ଲା, ଗଜପତି ଜିଲ୍ଲା ପାଖରେ ରହୁଛି। ଆମ୍ବ ଟାକୁଆଟା ଗୋଟେ ତାଙ୍କର ଖାଦ୍ୟ। ଯେମିତିକି ଆମେ ଭାତ ଖାଉଛୁ, ଭୋଜି ଖାଇଲାଠୁ ଫୁଡ଼୍ ପଏଜନ୍ କେଉଁଠି କେମିତି ହେଇଯାଉଛି, ହସ୍ପିଟାଲ ଯାଉଛୁ, ସେମିତି ସେଇଟା ଗୋଟେ କ'ଣ ହେଇକିରି ଫୁଡ଼୍ ପଏଜନ୍ ହେଇଗଲା, ତାକୁ ଧରିକିରି ଚିନ୍ତା ଚାଲିଛି କ'ଣ ହେବ।
ଚାଉଳ ମିଳିଲାନି ନା ତ?
ଚାଉଳ ମିଳିଲା ଆଜ୍ଞା, ସଫିସିଏଣ୍ଟ ଚାଉଳ ଦିଆହେଇଛି, ତାଙ୍କ ପାଇଁ ସଫିସିଏଣ୍ଟ ଚାଉଳ ଅଛି।
ସେ ଲୋକ କ'ଣ ମିଛ କହୁଛନ୍ତି?
ନାଇଁ।
ସେମାନେ କହୁଛନ୍ତି ଚାଉଳ ପାଇନାହାନ୍ତି।
ନାଇଁ, ଚାଉଳ ପାଇଛନ୍ତି ଆଜ୍ଞା। ଦେଖନ୍ତୁ, ଚାଉଳ ପାଇଛନ୍ତି, ଚାଉଳ ଯଥେଷ୍ଟ ଅଛି, ସରକାରଙ୍କ ପାଖରେ ବି ଚାଉଳ ଯଥେଷ୍ଟ ଅଛି, ସେମାନଙ୍କର ସେଭଳିଆ କୌଣସି ଅସୁବିଧା ନଥିଲା। କିନ୍ତୁ ଟାକୁଆଟା ସେମାନେ ସବୁବେଳେ ଖାଆନ୍ତି, କିନ୍ତୁ କ'ଣ ହେଇଗଲା, ଗୋଟେ ଫୁଡ଼୍ ପଏଜନିଂ ହେଇଗଲା। ନାଇଁ, ମିଛ କହୁଛନ୍ତି। ଚାଉଳ ପହଞ୍ଚିଛି ଆଜ୍ଞା।
ସେମାନେ ମିଛ କହୁଛନ୍ତି?
ଆଜ୍ଞା, ଆମେ କେମିତି ଜାଣୁ ମିଛ କହୁଛନ୍ତି ସତ କହୁଛନ୍ତି? ଚାଉଳ ସଫିସିଏଣ୍ଟ ଅଛି।
ତାଙ୍କ ପାଖରେ ପହଞ୍ଚି?
ହଁ, ଆମର ଉପମୁଖ୍ୟମନ୍ତ୍ରୀ କଲେକ୍ଟରଙ୍କ ସାଙ୍ଗରେ କଥା ହେଇଛନ୍ତି, ସବୁ ଅଫିସରମାନଙ୍କ ସାଙ୍ଗରେ କଥା ହେଇଛନ୍ତି, ସବୁ ପ୍ରକାର ତଦାରଖ ଚାଲିଛି। କାଲି ନିଜେ ଆମର ହେଲ୍ଥ ମିନିଷ୍ଟର ମୁକେଶ ମହାଲିକ ହସ୍ପିଟାଲକୁ ଯାଇକରି ବି ତଦାରଖ କରିଛନ୍ତି, ଦେଖିଛନ୍ତି, ସେଥିପାଇଁ କୌଣସି ଅସୁବିଧା ନାହିଁ। କହିବେ କିଏ କ'ଣ କହିଲା ତାକୁ ଧରିକି ଆମେ ଚାଲିବୁ କି ଆଜ୍ଞା? ସରକାର ତ ତାକୁ ଧରିକି ଚାଲେନି ନା। ନାଇଁ, ଖାଇ ଆମ୍ବ ଟାକୁଆ ଖାଦ୍ୟ ହିସାବରେ ଖାଇନାହାନ୍ତି ସେମାନେ। ସେମାନେ ସବୁବେଳେ ଆମ୍ବ ଟାକୁଆର ତାଙ୍କର ଗୋଟେ କ'ଣ କହୁଛନ୍ତି ଦୈନନ୍ଦିନ ଖାଦ୍ୟ, ସେମାନେ କେତେବେଳେ କେମିତି ଖାଆନ୍ତି। ଏଇଟାକୁ କେମିତି ରଖିଦେଲେ କ'ଣ ହେଇଗଲା, ଗୋଟେ ଫୁଡ଼୍ ପଏଜନ୍ ହେଇଗଲା। ଆଉ